ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଫେରି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଥିବା ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଆଜି କାଣା କାଣା କରୁଛୁ, କାଣା ନାଇଁ, ଆଉ ମୋର୍ ଡ୍ରେସ୍ଟା କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ, ଭଲ୍ ଲାଗୁଛେ କି ଯେ। ତ ଚାଲୁନ୍, ବେଶୀ ବକ୍ ବକ୍ ନା କରି କରି ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଆମର୍ ଗାଁର ମନ୍ଦିର। ତ ଦେଖୁନ୍, ଏଇଟା ଆମର୍ ଘରୁ ବାହାରିଲା ପରେ ଇଟା ସାଇଡ଼୍ରେ ଯେନ୍ଟାକି ଡ୍ରେନ୍ ବନୁଛେ, ତ ଏଇଟା ମାଟ୍ ମୁଟି ସବୁ ପଡ଼ିଛେ, ନହେଲେ ଏଇଟା ଆକ୍ଚୁଆଲି ମାନେ ସିମେଣ୍ଟ ରାସ୍ତା ଏ। ତ ଚାଲୁନ୍ ଯିମା। ଇନ ମୁଇଁ ଆଉ ଇନ ନାନୀ ଦୁଇ ଲୋକ ଯାଉଥିସୁଁ। ଆମରଟା ତ ଡେଲି ପୂଜା ସାମାନ ଘରୁ ଏନ୍ତା ନେସୁଁ, ତ ସେଥିର୍ଲାଗି ବୋଲେ ଆଜି ମୁଇଁ ବି ଯାଉଛେଁ ତାର୍ ସାଙ୍ଗେ। ତ ଦେଖୁନ୍, ଇହାନି ପୁରା ଚେଞ୍ଜ ହେଇଗଲାନ। ଦୁହି ସାଇଡ଼୍ରେ ମାନେ ଇଏ କରିଦେଲେନ ସିମେଣ୍ଟ କରିକିନା, ମାନେ ଗଛ୍ ମାନେ ବି ସବୁ ଜଗେଇଛନ୍, ବହୁତ ଭଲ୍ ଦିଶୁଛେ। ଆଉ ଏଇଟା ଆମର୍ ଗାଁର ମନ୍ଦିର। ଇନ ଛୁଆମାନେ ଖେଲବାର୍ ଲାଗି ବି ଇଏ ଅଛେ, ସୁବିଧା ଅଛେ, ତ ଛୁଆମାନେ ଇନ ଖେଲୁଛନ୍। ଆଗ ଇ ଜାଗାରେ ଘାସ ଘୁସି ବହୁତ ସାରା ଥିଲା, ବହୁତ ଇଏ ହେଇଥିଲା, ବାକି ଏବେ ବହୁତ ଇଏ ହେଇଗଲାନ। ମନ୍ଦିର ବନଲା ପରେ ନା ମାନେ ଟିକେ ଚେଞ୍ଜ ହେଇଗଲାନ ସବୁ। ତ ଦେଖୁନ୍, ଏଇଟା ପହଲା ଯେନ୍ଟାକି ଏଣ୍ଟ୍ରି ମାରଲା ଗେଟ୍ ଏ, ଆଉ ଏନ୍ତା କିଛି ଅଛି। ତ କେନ୍ତା ଦିଶୁଛେ ଯେ ଆପଣମାନେ କହିବେ ଆମର୍ ଗାଁର ମନ୍ଦିର। ତ ସେ ଆଡ଼ୁ ଯେନ୍ ଆସୁଛନ୍, ସେଟା ଆକ୍ଚୁଆଲି ବନ୍ଦ ଏ, ସିଆଡ଼ୁ ମାନେ ବନ୍ଦ ଏ, ତ ସିଆଡ଼କେ ଗାଧି ବି ଯାଏସନ୍। ତ ଏଇଟା ମନ୍ଦିର ପହଞ୍ଚି ଗଲୁନ, ଆଉ ଚାଲୁନ୍ ଭିତରକେ ଯିମା। କବାଟଟା ଖପା ହେଇଥିସି, କାଁ ହେଲେ କୁକୁର କୁକୁରା ପଶି ଆଇବେ ବୋଲିକିନା। ତ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଦେଖୁନ୍, ଏଇଟା ଆମର୍ ଗାଁର ମହାପୁରୁ, ଯେନ୍ଟାକି ମାନେ ମା ନାରାୟଣୀ ମନ୍ଦିର ଏ। ତ ପୂଜା ସାମାନ ନାନୀ ହେନ ଥୁଇ ନେଲାନ। ତାର୍ପରେ ମୁଇଁ ତାକେ କହେସିଁ କି ତୁଇ ଟିକେ କ୍ୟାମେରା ଧର, ମୁଇଁ ଟିକେ ମନ୍ଦିର ସବୁଆଡ଼େ ଟିକେ ଇଏ କରିଦେସି ବୋଲିକିନା। ତ ଦେଖୁନ୍, ଏଇଟା ମାନେ ସାଇଡ଼୍ ସାଇଡ଼୍ରେ ଛୋଟ ଛୋଟ ମହାପୁରୁ, ସବୁ ମହାପୁରୁ ରଖା ବି ହେଇଛେ। ତ ଏଇଟା ମନ୍ଦିରର ମାନେ ଚାରି ସାଇଡ଼୍, ମାନେ ମଝିରେ ମହାପୁରୁ ଅଛନ୍, ଆର୍ ମହାପ୍ରଭୁଙ୍କର ଭାଉଁରେ ବି ଏଇଟା ମାନେ ସବୁ ମହାପୁରୁ ଅଛନ୍। ତ ଏନ୍ତା କିଛି ଅଛେ ଆମର୍ ଗାଁର ମନ୍ଦିର। ତ ଚାଲୁନ୍, ପହଲା ପୂଜା କରିନେମା, ତାର୍ପରେ ଯାଇକିରି ମୁଇଁ ଆପଣଙ୍କୁ ଆଗକେ ଦେଖାମି। ତ ଇନ ମୁଇଁ ଦୀପ ଜଲଉଛେଁ, ଆଉ ମାନେ ଆକ୍ଚୁଆଲି ଭିତରେ ବି ଦୀପ ଜଲଉଛୁଁ। ବଡ଼ଟା ଗୋଟେ ନେସୁଁ, ଯେନ୍ଟା ଭିତରେ ଡେଲି ଆମରଟା ଯାଏସି, ସେଟା ଜଲାସନ୍। ବାକି ଏଇଟା ବାହାରେ ଗୋଟେ ଦୀପ ଜଲଉଛେଁ ମୁଇଁ, ଛୋଟଟା ଗୋଟେ, ଆଉ ନାଇଁ ଜଲୁଥାଏ, କାଁ ହେଲେ କି ଦିଆସିଲି ମାନେ ଇଏ ହେଇଯାଉଥିସି। ତ ଏଇଟା ମୁଇଁ ଦୀପ ଜଲେଇକିନା ମାନେ ବାହାରେ ଏଇଟା ପୂଜା କରିଦଉଛେଁ। ଆଉ ଦେଖୁନ୍, ପୂଜା ସାମାନ ନେଲେନ ଭିତରକେ, ସେଟା ଭିତରେ ପୂଜା ହେବା। ତ ଆମର୍ ଗାଁର ମନ୍ଦିର କେନ୍ତା ଲାଗଲା ଆପଣମାନଙ୍କୁ ଯେ ଆପଣମାନେ କମେଣ୍ଟ କରିବେ। ଆଉ ଯେନ୍ମାନେ ଇ ମୋର୍ ଭିଡ଼ିଓ ଯଦି ଆମର୍ ଗାଁର କି ଗାଁର ପାଖରେ ଯଦି କିଏ ଦେଖୁଛନ୍ ବେଲେ କମେଣ୍ଟ ନିହାତି କରିବେ। ଆଉ ଯଦି ଆପଣଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଆମର୍ ଗାଁର ମନ୍ଦିରକେ ନିହାତି ବୁଲି ଆସିବେ। ବହୁତ ସୁନ୍ଦର ମାନେ, ଆଉ ମାନେ ମନ୍ଦିର ଭିତରକେ ଏଣ୍ଟ୍ରି ମାରିଲେ ନା ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, ମାନେ କେତେ ଗୋଟେ ଶାନ୍ତି ଲାଗ୍ସି ମନ୍କେ। ତ ଦେଖୁନ୍ ଆମର୍ ଗାଁର ମନ୍ଦିର, ମତେ ତ ବହୁତ ଭଲ ଲାଗଲା। ଆଉ କେଡ଼େ ଫୁଲମାଲ ନେସୁଁ ଦେଖୁନ୍, ଯେନ୍ଟାକି ପିନ୍ଧଉଛନ୍। ତ ଏତେ ବଡ଼ ବଡ଼ ଫୁଲମାଲ ନେସୁଁ ଡେଲି ଆମେ, ତ ସେଥିର୍ଲାଗି ବୋଲିକିନା ଆମକୁ ବହୁତ ଲେଟ୍ ହେଇଯାଏସି। ମୋର୍ ମା ଆକ୍ଚୁଆଲି ସକାଲର୍ 4 ବଜେରୁ, 3:30ରୁ ତୁଲି ଯାଏସନ୍, 7 ବଜେ ତକ୍ ଫୁଲ୍ ଆନସନ୍। 7 ବଜେରୁ ଗନ୍ଥା ଚାଲ୍ସି ଯେ 9:30, କେନ୍ ଦିନ 9 ବି ବାଜ୍ସି, 9:30, ଫୁଲ୍କେ ଦେଖିକିନା। ଆଉ ଏଇଟା ଦେଖୁନ୍, ମୁଁ ଘରକେ ଆସ୍ଲା ପରେ ଏଇଟା ମୋର୍ ମା ଆଜି ଗଧ ଶାଗ୍ ଆନିଛେ। ଆଉ ଏଇଟା ଲେଉଟିଆ ଶାଗ୍, ଯେନ୍ଟାକି କାଲ୍ ଅନା ହେଇଥିଲା, ତ କାକରେ ଦିଆ ହେଇଥିଲା, ଟିକେ ଶୁଖିଗଲାନ। ଆଉ ଏଇନ ମୋର୍ ମା କୁଲା ଧରିକିନା ବସିଛେ ବାଛବାର୍ ଲାଗି। ମନ୍ଦିରରୁ ଆସିଲା ପରେ ମୁଇଁ ଟମାଟର, ବଡ଼ି ଆଉ କଞ୍ଚା ମିର୍ଚା, ଯେନ୍ଟାକି ବାସି ଭାତ ଖାଇମୁ। ତ ଏଇନ ବାସି ଭାତ ବାଢ଼ୁଛେ ଆମର୍ ସାନଟା। ଆଉ ମତେ କାଣା ଦେଖଉଛୁ ରେ, ମୁଁ ଭଲ୍ ନା ଦିଶବାର୍ ବୋଲି ଏଇଟା ମତେ କହୁଥିସି। ଆଉ ତୋତେ ଭାତ ନା ଦିଆ ଯା ବୋଲୁଥିସି, ଏଇଟା ମତେ ସାଙ୍ଗେ ଲାଗୁଥିସି। ଆମର ଏନ୍ତା ଚାଲିଥିସି ନ ଖିଟପିଟ ସବୁବେଲେ। ତ ମୁଇଁ ଆଜି ବାସି ଭାତ ଖାଇମି। ସବୁଦିନ ମାନେ ନାସ୍ତା ଯେନ୍ଟାକି ରୁଟି, ଚକେଲ, ଉପମା ଏନ୍ତା ଜିନିଷ୍ ଖାଇକରି ଭଲ୍ ନାଇଁ ଲାଗ୍ବାର୍, ତ ବାସି ଭାତ ବି ଦିନେ ଦିନେ ଖାଇଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇନ ବାଢ଼ି ସାରିଦେଲୁନ। ମୁଇଁ, ମୋର୍ ମା, ଆମର୍ ସାନଟା ଖାଇମୁ ତିନି ଲୁକ। ତ ମୁଇଁ ଆଉ ସାନଟା ଗୁଟେ ନ ଖାଇମୁ, ମୋର୍ ମାଟା ଅଲଗା ବଢ଼ା ହେଇଛେ। ମୋର୍ ମା ବି ଜହ ନା ଖାଏ, ମତେ ଛୋଟ୍ ଖୁରି ଦେଇଦିଅ ବୋଲିକିନା। ତ ମୁଇଁ ପିଆଜ କାଟିକିନା ଆନି ସାରିଦେଲିନ। ତ ଏଇନ ମୋର୍ ମା ନୁନ୍ ଝୋଲ୍ ବନଉଛେ। ତ ଚାଲୁନ୍ ଖାଏମା। ଆଉ ବାସି ଭାତ ତ ମାନେ ନା କହୁନ୍, ମାନେ ଆମର୍ ଦେଶୀ ଲୋକର୍ ପୁରା ବହୁତ ଫେଭରେଟ୍ ଏ ବାସି ଭାତ। ତ କଥା ଇହାନି କହେଲା ବେଲେ ବି ମାନେ ମତେ ଇଚ୍ଛା ଲାଗୁଛେ, ମନ୍ ଲାଗୁଛେ ଖାଇବାର୍ ଲାଗି। ତ ଚାଲୁନ୍, ଫଟାଫଟ ମୁଇଁ ଖାଇଦେସି, ତାପରେ ଆପଣମାନଙ୍କୁ ଫେର୍ ଆଗକେ ଇଏ କର୍ମି, ଆଜି କାଣା କାଣା କର୍ମୁ ଯେ।
ଆଉ ଦୁହି ମା ଝିର ଟିକେ ଗେଲ ଲାଡ଼ ଟିକେ ଚାଲିଥିସି ଟିକେ। ଏଲ ମୋର୍ ମାକେ ଏଇଟା ବୁର୍ତଉଛେ। ଆକ୍ଚୁଆଲି କାଣା ଗୋଟେ କହୁଥିସି ମୋର୍ ମାକେ, କାଣା ମାଗୁଥିସି, ତ ସେଥିର୍ଲାଗି ବୋଲିକିନା ଏତ୍କି ତାର ଗେଲ ଲାଡ଼ ଚାଲିଛେ। ଫୁସ୍ଲା ହଉଛେ, ଏଟା ଫୁସ୍ଲଉଛେ ମୋର୍ ମାକେ। ଜିନିଷ୍ ଦରକାର ଥିଲେ ତ ଫୁସ୍ଲାବାର୍କେ ପଡ଼ବା। ତ ଏଇନ ମୁଇଁ ପିଆଜକେ ଥୋଇଦେଲି ନୁନ୍ ଝୁଲା, ଆଉ ଚାଲୁନ୍ ଫଟାଫଟ ଖାଇନେମା। ଆଉ ମୁଇଁ ତ ଆଉ ରହି ନାପାରେ, ତ ମୁଇଁ ଖାଇନେସି ବାସି ଭାତ, ଫେର୍ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରମି। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନା କରୁନ୍, ଦେଖୁଥାଉନ୍ ମୋର୍ ଭିଡ଼ିଓ। ତ ଖାଇବେ ଭେଲ୍। ତ ବାସି ଭାତ ଖାଇକିନା ମୁଇଁ ପଲେଇ ଆସିଲିନ। ବୁରୋ ଥିଲା ବହୁତ ଦିନୁ, ତ ଆଜି ଆଚାର ବନେଇଦେମି ବୋଲିକିନା ମୁଇଁ ଆଚାର ବନେଇ ଆସିଛେଁ। ଆଉ ଏନ ମୁଇଁ ନେଇଯାଇଛେ ମେଥି, ପାନମୁହୁରି, ଜିରା ଆଉ ସୁରସୋ, ସେଟା ଭାଜିକିନା ଇଏ କରିନେଇଛେଁ। ଆଉ କଢ଼େଇରେ ଏଇଟା ଦେଖୁନ୍ ପାଏନ୍ ଦେଇନେଇଛେଁ ଟିକେ ଯାକିର୍। ମୁଇଁ ଆକ୍ଚୁଆଲି ଗୁଡ଼୍ ଦେସନ୍, ବାକି ମୁଇଁ ଆଜି ଗୁଡ଼୍ ନା ଦିଏ, ଚିନି ବାଲା ବନାମି। ତ ଇନ ପାଏନ୍ ଦେଇ ସାରିଲା ପରେ ମୁଇଁ ଦେଖୁନ୍ ଚିନି ଦିଆହେଇଛେ। ଆକ୍ଚୁଆଲି ମାନେ ମୋବାଇଲ୍କେ ଗୁଟେ ହାତେ ଧରିଛେଁ ଆଉ ଗୁଟେ ହାତେ କରୁଛେଁ, ସେଥିର୍ଲାଗି ଟିକେ ମାନେ ହଲି ଯାଉଛେ, ଭଲସେ ନାଇଁ ହେବାର୍। ଆଉ ଷ୍ଟାଣ୍ଡଟା ମୁଇଁ ନାଇଁ ଆନି, ଆଉ ଆକ୍ଚୁଆଲି ମୋର୍ ପାସେ ସେନ୍ତା ଛୋଟ୍ ଷ୍ଟାଣ୍ଡ ବି ନାଇନ, ବଡ଼ଟା ଅଛି, ତ ସେଥିର୍ଲାଗି ବୋଲିକିନା। ତ ଦେଖୁନ୍, ସବୁକେ ମୁଇଁ ଇଟା ମାନେ ବାଟି ଆନିଛେଁ ଶିଲା ଟିକେ, ପୁରା ଚିକନ୍ ନା କରବେ, ଟିକେ ଦରଖଣିଆ ଦରଖଣିଆ ବାଗି କରବେ। ଆଉ ବାଟିକରି ଇଟା ଆନି ଆଇଲିନ। ଆଉ ଇଟା ମୁଇଁ ଆକ୍ଚୁଆଲି ଯେନ୍ ଚାଷନୀ ବସେଇଛେଁ, ସେଟା ଭଲସେ ଟିକେ ଫୁଟିଯିବା, ଟିକେ ଚିନି ମାନେ ଟିକେ ହାତେ ଟିକେ ଅଠା ଅଠା ଟାଇପ୍ର ଇଏ ହେଲା ପରେ ମୁଇଁ ସେଥିରେ ବୁରୋକେ ଦେମି। ତ ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରବେ। ତ ଦେଖୁନ୍, ଇନ ମୁଇଁ ଦେଇ ସାରିଦେଲିନ ବୁରୋକେ ସେଥିରେ, ଆଉ ବୁରୋକେ ଭଲସେ ତାର୍ ସାଙ୍ଗେ ଟିକେ ମିଶେଇ ନେମି। ଆଉ ଭଲସେ ଆକ୍ଚୁଆଲି ନା ଭିଡ଼ିଓଟା କରିପାରବାର୍, କାଁ ହେଲେ ମୋବାଇଲ୍ ଟିକେ ଅସୁବିଧା ହଉଛେ, ତ ସେଥିର୍ଲାଗି। ତ ଦେଖୁନ୍, ଭଲସେ ମିଶେଇ ଦେଲା ପରେ ମୁଇଁ ମସଲା ଯାହା ବି ଥିଲା ସେ ମସଲା ଗୁଣ୍ଡକେ ସବୁ ଦେଇଦେମି, ଆଉ ନୁନ୍ ବି ଦେବେ। ତ ଏଇଟା ଦେଖୁନ୍, ମସଲା ଗୁଣ୍ଡକେ ଦେଇ ସାରିଦେଲିନ, ଆଉ ପହେଲା ମୁଇଁ ଏଇଟା ଭଲସେ ମିଶେଇ ନେମି। ତାର୍ ବାଦ ମୁଇଁ ଏଇଟା ମିଶିଗଲା ପରେ ମୁଇଁ ନୁନ୍କେ ଦେମି ଏଥିରେ। ତ ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ କରବେ। ମୁଇଁ ତ କିଛି ଏନ୍ତା ବନେଇଛେଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ବନେଇଛେଁ। ଆଉ ଆକ୍ଚୁଆଲି ମୁଇଁ ନା ଜାନି କେନ୍ତା ବନାସନ୍ ଯେ, ବାକି ମୋର୍ ମା ବନଉଥିଲା ଆଗ ଦେଖିଥିଲି, ତ ସେଥିର୍ଲାଗି ବୋଲିକିନା ମୁଇଁ ବନଉଥିଲି। ତ ଏଇଟା ଦେଖୁନ୍, ମୁଇଁ ବେଶୀ ବୁରୋ ବି ନାଇଁ ନେଇ, ଟିକେ ନାକ ବୁରୋ ନେଇଛେଁ। କେନ୍ତା ବନବା ବୋଲିକିନା ମୁଇଁ ପହେଲା ଏଇଟା ଟ୍ରାଏ କରୁଛେଁ। ଆଉ ଭଲ୍ ବନେଇଥିସି ବି, ମୋର୍ ମା'କେ ବି ଦେଇଥିଲି ଯେ ବହୁତ ଭଲ୍ ଲାଗୁଛେ ବୋଲୁଥିଲା। ଆଉ ଭଲ୍ ଯେତେବେଲେ ଏଇଟା ଭିଡ଼ିଓ ଏଡ଼ିଟିଂ କରିଛେଁ, ବୁରୋ ଆଚାର ଆଉ ନାଇନ ବି, ସରି ସାରିଲାନ। ତ ଦେଖୁନ୍, ଏଇଟା ଭଲସେ ତାକେ ମିଶେଇଦେଲି, ଆଉ ଟିକେ ମାନେ ଟିକେ 5 ମିନିଟ୍ ଛାଡ଼ିନେମି ଆଉ ନୁନ୍ ଦେଇନେମି। ନୁନ୍ ଆପଣ ଯେତେ ଲାଗ୍ବା ସେଇ ହିସାବେ ଦେବେ, ମୁଇଁ ସ୍ୱାଦ ହିସାବେ ନୁନ୍କେ ଦେଇନେଇଛେଁ। ଆଉ ତାର୍ପରେ ମୁଇଁ ଏଇଟାକେ ଭଲସେ ମିଶେଇ ନେମି। ତ ଚାଲୁନ୍, ବୁରୋ ତ ହେଇଗଲାନ ଆଜି। ଆଉ ଆଜିର ଖାଇବାର୍ ଥିରେ ଇଟା ବିରିୟାନୀ ଅଛେ, ରାୟତା ଅଛେ, ତରି ଅଛେ, ଆଉ ଦେଖୁନ୍ ଇନ ବି ବିରିୟାନୀ ଅଛେ, ଆଉ କୁନ୍ଦୁରୁ ଭଜା, ଏଇଟା ଆଲୁ ଭଜା, କର୍ଲା ଭଜା, ଆଉ ଏଇଟା ହଉଛେ ଅମୃତଭଣ୍ଡା ତରକାରୀ, ଆଉ ଇନ ଦହି, ଆଉ ଇନ ବାସି ଭାତ ଅଛେ, ମାନେ ପଖାଲ ଭାତ। ତ ଚାଲୁନ୍ ଖାଏମା। ତ ମତେ ଆକ୍ଚୁଆଲି ମାନେ ବିରିୟାନୀ ହଉଛେ ମୋର୍ ଫେଭରେଟ୍, ମତେ ବହୁତ ଭଲ୍ ଲାଗ୍ସି ଖାଇବାର୍ ସେଥିରେ। ତ ଚାଲୁନ୍ ଖାଏମା। ଇନ ମୁଇଁ କାଣା ଗୁଟେ କହୁଥିସି, ଆମର୍ ସାନ୍ଟା କିଏ କାଣା ଗୁଟେ କହୁଥିସି, ବନ୍ଦ କର୍, କାଣା ସବୁବେଲେ ଗୁଟେ ଦେଖଉଛୁ ବୋଲିକିନା। ତାର୍ପରେ ଫେର୍ ବେଲେ ସେ ନା ମାନସି ବେଲେ ତୁଇ ଦେଖଉଥା ବଲସି। ଆଉ ଇନ ଦେଖୁନ୍, ମୁଇଁ ଏଇଟା ଖାଉଛେଁ। ଆଉ ମତେ ବିରିୟାନୀ ହେଇଥିଲେ ମତେ ଆର୍ କିଛି ଦରକାର୍ ନା ପଡ଼େ। ବିରିୟାନୀ ମୋର୍ ଫେଭରେଟ୍ ଆଏ ପୁରା, ମାନେ ବହୁତ ଇଏ କରୁଥିସି। ତ ଏଥିରେ ଫେର୍ ଆପଣମାନେ କମେଣ୍ଟ ନା କରବେ କି ମନ୍ଦିର୍ ଯାଇଥିଲେ କେନ୍ତା ଫେର୍ ଖାଉଛ ବୋଲିକିନା। ଆକ୍ଚୁଆଲି ପୂଜା ସାମାନ ତ ଆମର୍ ଘରୁ ଡେଲି ଯାଏସି ମନ୍ଦିର୍କେ, ତ ମାନେ ସେଥିର୍ଲାଗି ବୋଲିକିନା ଆମେ ଖାଲି କିଛିଟା ଦିନ୍ ମାନସୁଁ, ଯେନ୍ତାକି ମଙ୍ଗଳବାର ଦିନ ନା ଖାଉଁ, ଗୁରୁବାର ଦିନ ନା ଖାଉଁ, ଆଉ ଶନିବାର ଦିନ ନା ଖାଉଁ, ବାକି ସବୁଦିନ ଖାଏସୁଁ। ତ ତାର୍ପରେ ଖାଇ ସାରିଲା ପରେ ଏଇଟା ମୁଇଁ ବାହାରି ଗଲୁ, ଶୁଇକିନା ଉଠିକିନା 5 ମିନିଟ୍ ରେଷ୍ଟ କରିକିନା ବାହାରି ଗଲୁ। ଏଇଟା ଆମେ ଆକ୍ଚୁଆଲି ଆଜି ସମ୍ବଲପୁରୀ ଶାଢ଼ୀ ନେଇ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି କେନ୍ ସମ୍ବଲପୁରୀ ଶାଢ଼ୀ ଆନଲି ଆଉ କେନ୍ ଦୁକାନରୁ ଆନଲି, କେତେ ପଡ଼ଲା ଯେ। ତ ଏଇଟା ବାଟେ ନା ଗଛ ଜଗା ହେଇଥିସି, ମାନେ ସେନ୍ତା ନା ବିକସନ୍ କେଁ ଯେନ୍ ହେ ଗଛ ଜଗା ହେଇଥିସି। ତ ଦେଖୁନ୍, ପହଞ୍ଚି ଗଲୁନ ସମ୍ବଲପୁରୀ ଦୁକାନ। ଆଉ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିସି, ବାକି ମୁଇଁ କେନ୍ ଶାଢ଼ୀ ଆନଲି ଯେ କହେମି। ଆସ୍ଲା ବେଲେ ଏଇଟା ବାଟେ ଗୁଟେ ଫାଲୁଦା ଦୁକାନ ଥିସି, ତ ମୁଇଁ ଫାଲୁଦା ନା ପିଇକିନା ଘରକେ ଆସ୍ମି, ହେନ୍ତା ତ ଚାନ୍ସ ନାଇଁନ। ତ ମୁଇଁ ଇନ ଫାଲୁଦା ପିଉଛେଁ। ଆଉ ଫାଲୁଦା ପିଇ ସାରିଲା ପରେ ମୁଇଁ ଆପଣମାନଙ୍କୁ ଆଉ କାଣା କାଣା ଖାଏମି ଯେ ବି ଦେଖାମି। ଆଉ ଗୁପଚୁପ୍ ଥିବା ପାଖେ ଆର୍ ଗୁପଚୁପ୍ ନା ଖାଏମି, ଏନ୍ତା ତ ଚାନ୍ସ ହିଁ ନାଇଁନ, ସହି ହିଁ ନା ପାରେ ମୁଇଁ ଗୁପଚୁପ୍ ଦେଖିଲେ। ମୁଇଁ ବୋଲି କାଣା, ପ୍ରାୟ ଟୁକେଲ୍ ମାନେ ଆକ୍ଚୁଆଲି ଗୁପଚୁପ୍ ଦେଖିଲେ ଗୁପଚୁପ୍ ସହି ନା, ପ୍ରାୟ କାଣା ମାନେ ସବୁ ଟୁକେଲ୍ ବେଲେ ଚଲେନ, କେନ୍ ଗୁଟେ ଟୁକେଲ୍କେ ପସନ୍ଦ ନା ଲାଗୁଥିବା ବେଲେ ମୁଇଁ କହି ନାଇଁ ପାରେ, ବାକି ସବୁ ଟୁକେଲ୍କୁ ଗୁପଚୁପ୍ ବହୁତ ପସନ୍ଦ। ତ ଗୁପଚୁପ୍ ଖାଇ ନେଇଛେ। ଏଇନ ମୁଇଁ ଦହିବାଲା ଗୁପଚୁପ୍ ଖାଇକିନା ଘରକେ ଆସ୍ଲା ପରେ ବି ମୋର୍ ଖାନା ସବୁ ହଜମ ହେଇଯାଇଥିସି। ତ ସେଥିଲାଗି ବୋଲିକିନା ଏଇନ ମୁଇଁ ସପୁରୀ ପନସ୍ ଡ୍ରେସ୍ ଚେଞ୍ଜ କରିକିନା, ମୁହଁ ଗୋଡ଼ ହାତ ଧୋଇକିନା ଇନ ସପୁରୀ ପନସ୍ ମୁଇଁ ଖାଉଛେ। ଆଉ ଏଇ ସାଇଡ଼୍ରେ ମୋର୍ ବଡ଼ ମା ବସିଥିସି, ତ କାଣା କାଣା କହୁଥିସି, ତ ସେଟା ମୁଇଁ ଶୁନୁ ଇଟା କଥା ଲାଗୁଥିସି। ତ ସପୁରୀ ପନସ୍ ଖାଇ ସାରିଲା ପରେ ଫେର୍ ବି ମତେ ଭୋକ୍ କର୍ସି। ତ ଇନ ଦେଖୁନ୍, ଖିଚଡ଼ି ଆଉ ଇନ ପାଖେ ଯେନ୍ଟା ଚାହା ବନେଇକିନା ଆନିଛେ ଖାଇବାର୍ ଲାଗି, ତ ସେଟା ବି ମୁଇଁ ଖାଇନେମି। ଆଉ ଆକ୍ଚୁଆଲି ମତେ ନା ଖାଇବାର୍ ଜିନିଷ୍ ନା ଜାଣା ବି ହେଇଥାଉ, ମତେ ମାନେ ଏନ୍ତା ନାଇଁ କି ଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ମତେ ଯେନ୍ ଜିନିଷ୍ ହେଲେ ବି ଖାଇବାର୍ ଥିରେ ବହୁତ ଭଲ୍ ଲାଗ୍ସି। ତ ସବୁ ଜିନିଷ୍କେ ମୁଇଁ ଖାଇନେସି। ତ ଇନ ଦେଖୁନ୍, ଯେନ୍ଟାକି ମାନେ ଏଇଟା କାଣା କି ଖିଚଡ଼ି ଆଉ ଚାହା ପିଉଛେଁ। ତ ମୁଇଁ ଇନ ଚାହା ପିଉଛେଁ, ଆର୍ ଇନ ସାନ୍ଟା ଆମର ତାର ବତି ବନଉଛେ, ଆଉ ତାର୍ ସାଇଡ଼୍ ନ ବି ଥିସି ନାନୀ, ସେ ତାର୍ କାମ୍ କରୁଛେ। ତ ଏଇଟା ମୁଇଁ ସେ ଘରକେ ଆନିକିନା ଏଇଟା ମୁଇଁ ମୋର ଚାହା ପିଉଥିସି। ତ ଇ ଦୁଇ ଲୁକ ବିଲ ଦେଖିକିନା ମୋର୍ ଚାହା ସହି ନା ପାରନ୍। ତ ଆମର୍ ସାନ୍ଟା ବି ଦେ ମୁଇଁ ପିଇମି ବୋଲସି, ତ ମୁଇଁ ନା ଦିଏ ତତେ ବୋଲସି, ବାକି ଫେର୍ ଗୁଲଗୁଲା ଟିକେ ଲାଗ୍ସି, ନେ ପିଇ ବୋଲିକିନା ତାହାକେ ଦେଇନେଲି ଏଇଟା ଚାହା। ଦେଖୁନ୍, ସେ ବି ପିଉଛେ। ଆଉ ତାର୍ପରେ ଇ ବି ସହି ନା ପାର୍ଲା, ତ ଇତାକେ ବି ଚାହା ଦେବାର୍କେ ପଡ଼୍ଲା। ତ ମୁଇଁ ଯେନ୍ ଚାହା ପିଇବାର୍ ଲାଗି ଆନିଥିଲି, ଦୁହି ଲୁକ ପିଇ ପୁଆ କରି ସାରି ନେଲେ, ଆଉ ମୋର୍ ବେଲ୍କେ ମତେ ଆର୍ ନା ମିଲ୍ଲା ଚାହା। ତ ଦେଖୁନ୍, ଇନ ସେ ବି ପିଇବାର୍ ଲାଗି ମାଗ୍ସି, ତ ତାକେ ବି ପିଇବାର୍ ଲାଗି ମୁଇଁ ଚାହା ଦେଇନେସି, ନେ ପିଇ ବୋଲ୍ସି, ଆଉ ସେ ବି ଚାହା ପିଇସି। ଆଉ ମୋର୍ ବେଲ୍କେ ଟିକେ ଥିସି, ଆଉ ମୋବାଇଲ୍ ଦେଖି ଦେଖି ପିଉଥିସି। ମୁଇଁ ବୋଲ୍ସି କି ଗୁଡ଼ ହାତ ପଡ଼ଲେ ଜାନ୍ବୁ ବୋଲ୍ସି, ତଲେ ଥୁଇନେଥିସି। ତ ଆନ୍ ଦେ ନା ପିଉ ବୋଲିକିନା ମୁଇଁ ଧରି ଆନ୍ସି। ତ ଫେର୍ ବିଲ ସେ ଦୁଇ ଲୋକ ଚାହା ପିଇସନ୍। ତ ଆମର୍ ଏନ୍ତା ସବୁବେଲେ ମସ୍ତି ଚାଲିଥିସି। ଦେଖୁନ୍, ସେତାନୁ ସେତାର୍ ନିକେ, ସେତାନୁ ସେତାର୍ ନିକେ ଯାଉଛେ ମୋର୍ ଚାହାଟା। ତ ଇନ ସେ ତାର୍ ବ୍ଲାଉଜ୍ ଇଏ କରୁଥିସି, ଆଉ ଆମର୍ ସାନ୍ଟା ସାଇଡ଼୍ ନ ବସିକିନା ଚାହା ପିଉଥିସି। ତ ମୋର୍ ଭିଡ଼ିଓ କେନୁ ଦେଖୁଛନ୍ ଯେ କମେଣ୍ଟ କରବେ, ଆପଣ କେନି ରନ୍ ଯେ, ଆପଣଙ୍କର୍ ନାଁ ଆଉ ଆପଣଙ୍କର୍ ଗାଁ ନାଁ ଲେଖ୍ବେ। ମୁଇଁ ବି ଚାହୁଁଛେ ମୋର୍ ଭିଡ଼ିଓ କେନ୍ କେନ୍ ଲୁକେ ଦେଖୁଛନ୍। ତ ଇନ ସେ କାଣା ଗୁଟେ କହୁଥିସି, ମାନେ ଇଏ ମୋର୍ ମା ଆଏସି, ଚାଲ୍ କାଣା ଗୁଟେ ଦେଉ ବୋଲ୍ସି ଯେ ଇ ମତେ ଦେଖ ମା ଗାଲି ଦଉଛେ ବୋଲିକିନା ଏଇଟା କାଣା ତାକର୍ କଥାବାର୍ତ୍ତା ଚାଲିଥିସି, ମୋର୍ ଭଲସେ ସୋର୍ ନାଇଁ ହେବାର୍। ତ ବସ୍ ଇଟା ଥିଲା କଥା। ଆଉ ମୋର୍ ମା ତାକେ କହେସି କି ତୁଇ ହେନ ସୋଚ୍ ସୋଚ୍କେ ଲାଗୁଛେ ତାକର୍ ନାଁ ବୋଲିକିନା। ଆଉ ଏଇଟା ଦେଖୁନ୍, ସେ ତାର୍ ବ୍ଲାଉଜ୍ ବନଉଛେ ବସିକିନା ଇନ, ଆଉ ଇ ବସିକିନା ଦେଖୁଛେ ଏଇଟା କେନ୍ତା କେନ୍ତା ବନଉଛନ୍ ବୋଲିକିନା। ତ ଚାଲୁନ୍, ରାତିରର୍ ଖାଇବାର୍ ଥିରେ କାଣା ଅଛେ ଯେ ମୁଇଁ ଆପଣଙ୍କୁ ଦେଖାମି। ତ ଇନ ଦୁହି ଲୋକ ବସିକିନା ପହେଲା ବନେଇ ବୁନାକିନା ଖାଇ ଦଉଛନ୍, ମୁଇଁ ପଛେ ରହିଯିମି, ଏନ୍ତା ତ ଚାନ୍ସ ନାଇଁନ। ଆଉ ଚାଲୁନ୍, ମୁଇଁ ବିଲା ଫଟାଫଟ ବାଢ଼ିକିନା କାଣା ଅଛେ ରାତିରର୍ ଖାନାରେ ଯେ ଦେଖମା। ତ ରାତିରର୍ ଖାନାରେ କିଛି ଏନ୍ତା ଥିସି, କାକେର୍ ପରଠା ଆଉ ଆଲୁ ଭଜା, ଯେନ୍ଟାକି ପୁରା ମାନେ ହଲକା ଖାନା, ମାନେ ହେଭିରେ ନାଇଁ। ତ ବେଲାରେ ବିରିୟାନୀ ଖାଇଛେ, ତ ସେଟା ହଜମ ନାଇଁ, ତ ସେଥିଲାଗି। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ।